ଆମେ ଆଳୁ ତା ଭିତରେ ଆଳୁ
ଯାଇ ମୋ ପଛେ ପଛେ ପୁରା ସେଇ ଯାଇ ପୁରା ଗଲାଣି କାମୁଡ଼ିବାକୁ।
ଆଳୁ 2 କିଲୋ, ସେଥିରୁ 100, ସେଥିରୁ 100, ଅଦା 100, ରସୁଣ 100 ହେଲା।
କ'ଣ ରୋଷେଇଆ ସବୁ ସଉଦା ଠିକ୍ ଅଛି ତ?
ସଉଦା ଭାଇ ଆସିନି ଆଉ ଠିକ୍ ଆଳୁ ହେଲେ କମ ସେ କମ କଷା ହେଇଥାନ୍ତା, ସିଏ ବି ହେଇନି।
ହେଲେ କାହିଁରେ କଣ ତାକୁ ଅଧ କିଲେ ନେଇ।
ଟମାଟର ବର୍ତ୍ତମାନ ତ ଯୋଉ ରେଟ୍ 150 କରିନ ଅଛି ନା କଣ ଏଇନା?
ଟମାଟୋଟା ଭଲ, ଟମାଟୋଟା ଅଧିକ। ଖୁରି ଖୁରି ନା ଛୁରୀ?
ପବନଟା ଓଲଟା ମାରିବ ନା କଣ ସେଇପଟେ।
ଆମର ଦେଖ ଜଳିବ ସେଠି ନାଗିଗଲେ।
ଏ ମସୁରୀ ଆଣିଥିଲେ ଟାଙ୍କିକି ରୋଷେଇ କରିଥାନ୍ତା। ଏ ଯୋଉ ଯାହା ପଡ଼ିବ ସବୁ ଫେଣ୍ଟି ହେଇଯିବ ଯୋଉ ଅଷାଢ଼ ମାସ।
ଟେଷ୍ଟ ଆସିବ, ଟେଷ୍ଟ ଆସିବ।
ମୋ
ଏ ହାଣ୍ଡି ଫୁଟା ତମେ ବସିକି ତମେ ଯୋଉ ନଗେଇ ସାରିଲାନି।
ସେଇ ତପିଲିରୁ ଇଏ କଣ?
ଏ ରୋଷେଇ ବେଳ କଣ ଚେକିଂ କରିନି? ରୋଷେଇ କରିବନି, ଚିକେନ ଗଳି ପଡ଼ିବ, ଝୋଳ ଗଳି ପଡ଼ିବ। ଏଟା ଆଜି ପ୍ରଥମ ଥର ଏଇଭଳିଆ ମୁଁ ଦେଖୁଛି।
ଧୂଆଁ ପଶିଯିବ ତଳ।
ମାନେ ହାଣ୍ଡି ଫୁଟା ଦେଖିଲା ବେଳକୁ ରୋଷେଇ ପାଇଁ ପୁରା ବସି ସାରିଲାନି, ଦେଖ କଣା ନିଆଁ ଦେଖା ହଉଛି ହାଣ୍ଡି ବାଟେ।
ତେଲ ଥୋପା ଥୋପା ହେଇକି ତଳେ ପଡ଼ିଯାଇଥାନ୍ତା।
ପକେଇ ଦେଇଥାନ୍ତି ମୁଁ।
ତେଲ ପକେଇଥିଲେ ତଳେ ପଡ଼ିକି ପୁରା ହୁତୁ ହୁତୁ ହେଇ ଜଳିଥାନ୍ତା, ପୁରା ଯଜ୍ଞରେ ଜଳିଲା ଭଳିଆ। ବଡ଼ ହାଣ୍ଡି ଆଣିଲେ ତା ଦେହରେ ପକେଇଦବ ନା। ଇଏ କ'ଣ ଅଲଗା ହାଣ୍ଡି ଆଇଲା ଇଏ?
ହବନି ଫୁଟାଟା।
ତାକୁ ବସାନ, ତାକୁ ବସାନ।
ଏ କେତେ ଲୋକଙ୍କ ପାଇଁ ଆଜି କରିବ କ'ଣ?
20 ଜଣ।
ଆହୁରି ବଢ଼ିଗଲେଣି।
ବଢ଼ିବନି ଅନୁମାନ।
ପ୍ରଫୁଲ୍ଲ।
ଆମ ପ୍ରଫୁଲ୍ଲ ହାବା।
କ'ଣ ଆଣିବ?
ପାଲଟା ନେ, ତା ସହିତ ପାଲ ଟାଙ୍ଗି।
ବସା ବସି କରିବା ପାଇଁ।
ନା ଆମ ପବନଟା।
ଏ ଯୁଗଲା ମୁହଁ ଫୁହଁ ଧୋଇଲି ନା କଣ ଲାଗୁନି? ମୁହଁ ଧୋଇନି ସକାଳୁ ଉଠିକି। ଆଜିକାଲି ଆଉ ମୁହଁ ଧୋଉନାହାନ୍ତି ନାଇଁ, ଡାଇରେକ୍ଟ ବ୍ରସ୍।
ମୋର ମୁଁ ମୁହଁ ଧୋଇବି ସକାଳୁ। ମୋ ବୋଉ, ତମେ ଯଦି ଇଏ ହଉନି ତ ସକାଳୁ ଆସିବ, ମୋ ବୋଉ ପାଣି ବାଲ୍ଟି ଆଣିବ, ତାପରେ ମୋତେ ଯାଇ ଡାକିବ।
ମୁଁ ଆଗେ ମୁହଁ ଧୋଇବୁ।
ମୁହଁ ଧୋଇବି, ସେଇ ପାଣି ପିଇବି, ତାପରେ ସେ ପାଣି ଘରକୁ ଯିବ।
ଏ ଦୟନୀୟ ଅବସ୍ଥା ନାଇଁ, ଗାମୁଛା ଧରିକି ରୋଷେଇ।
ନ ନାଗିଲା ଯାକେ ତାକୁ।
ଧରିଲେ ନିଆଁ ଧରିଦେଲେ ଚାଲିବ। ଏ ହାୱାଟା କାଉଁରିଆ ଦିଟା ପୋତିକି ସେପଟେ ଯୋଉ ଗାମୁଛା ବାନ୍ଧିଦେଲେ ହବନି?
ପାଉନ ନା, କାନ୍ଦି ପକେଇଲା ପୁରା ପୁରା ମାନେ ଚୁଲି।
ମୋ କଥା ମାନେ ଆଳୁ ଛାଡ଼, ପିଆଜ ଛାଡ଼, ଜଲ୍ଦି ଇଏ ହବା ଦରକାର।
ବର୍ଷା ପକେଇଲାନି ଝିପି ଝିପି।
ଯା।
ଏ ଜୋରରେ ହବନି ଜାଣି ହଉଛି।
କାଉଁଳିଆ ଦରକାର ଅଳ୍ପ।
କାଉଁଳିଆ ଅଳ୍ପ ଆଉ ଜାଳ ଶୁଖିଲା ଜାଳ।
କଣ ବତା ମିଳିବନି?
ତୁ ଶୁଖିଲା ଜାଳ ଯାହା ଥିବ ଆଣିବୁ ଆଉ ଯା।
ଜରି ପାଲଟା ହେଲେ ଧରିକି ଛିଡ଼ା ହେଇଗଲେ ବି ରହିଯିବା। ଏକ ପ୍ରକାର ଭଲ ନୁହଁ କି ତେଲ ଦେହରେ ମିଶିଯିବ, ଆହୁରି ତେଲ ବି ବଢିଯିବ।
ନିଆଁ ନ ନିଭେଇବା ଦରକାର। ନିଆଁ ଜଳିଲେ ସବୁ ତେଲ।
ହଉ ହଉ।
ବର୍ଷା ପାଣି ମିଶିଲେ ଟେଷ୍ଟ ଅଲଗା ଆସିବ ନା।
ପାଣି।
ପାଇଥାନ୍ତେ ବାଡ଼େଇ।
କାଉଁରିଆ ପୁରା ଇଏ ସ୍ପେଶାଲ ଜାଳ। ଆଉ କିଏ ଆଣିଲା? ଚୁଗ।
ଚୁଗ। ସମସ୍ତେ ଅବଦାନ ରହିବା ଦରକାର ନା ଆଉ।
ଏ ଯେତିକି ଜାଳ ସବୁ ହେଇକି ବଳିବ। ଏ ସେତିକି ଏଇନା ଦୂର ଦୂର ହେଇକି ଜଳିବ।
ବଳିବ।
ହଁ, ବଳିବ।
ଭଲ ଜାଳ କଳ।
ଆମର ନଗଦ ଆଇଛି ପହରଦିନ ଜାଳ।
କିଣା।
ଗୌରା 13।
ସୁମତ ବି ଅଛି।
ହଁ, ଗୌରା 13, ଆଉ କିଏ? ବାବା 14, ବାବା ଧୁମା 7, ଚୁଗ 8, ବିଦ୍ୟା ହେରିକା 3, 11, ଗଧୁ ନନା 12।
ଗଦୁ ଅଛି।
ସୁମତ 13।
ଗଦୁ ଅଛି।
ହଁ, ପ୍ରଫୁଲ୍ଲ 14।
କେତେ ହେଇଗଲା? 20?
17 ହେଲା, ମଙ୍ଗୁଳି ଡାକିଲେ।
ଚିକେନ କେତେ?
4 କିଲୋ। 17 ଟିକେ।
ହଁ, ଦି ସାଇଡ୍ ଦିଟା କାଉଁରିଆ ପୋତି ଦିଅ, ଗାମୁଛା ରହିଯିବ।
କାଣେ ବୁଝେ?
ଗୋଟେ ଟାଣ କାଉଁରିଆ ଦେଖିଦିଅ ସେଥିରେ।
ତାପରେ ଇଟା ଓଦା।
ଆଜି ଭଲ ଅଛି, ବର୍ଷା ଛାଡ଼ିଗଲା।
ଆବେ ପିଆଜ 4 କିଲୋ, ଏତିକି ପିଆଜ
କିଲୋ ହେଲା ଏତିକି।
କାଇଁ ଏତିକି? ଓ ବାଟିଛ ପିଆଜ?
ନା, ସେଠି ଥୁଆ ଆଉ ଗୋଟେ।
ଯଦି କହୁଛୁ ଯେ ତାଙ୍କ ଘର ଢେଙ୍କାନାଳ ଜିଲ୍ଲା, ତମ ଘର କଟକ।
ତ କହିବା କଥା ହଉଛି ମାନେ ଆଜି ଖନା, ଆଜି ଯାହା ଫିଷ୍ଟିଟା ହଉଛି କେବଳ ଖନା ପାଇଁ।
ହଉ ହଉ, ଟିକେ ତମର କିଛି
ଆଜି ପୋଲ ମୁଣ୍ଡା ପାଇଯିବ ପୁରା।
ସବୁ ଗାଡ଼ି ବାଲା।
ସମସ୍ତଙ୍କର ଗାଡ଼ି ଆଉ ଘଣ୍ଟେ ଘଣ୍ଟେ ଆଉ।
ଚଗୁ କହିଛ କି?
ହଁ।
ଚଗୁ କିଏ କହିଲା? କଣ କହୁଥିଲ କହିବନି ବୋଲି?
ଧୂଆଁ ହଉଛି ଏଠି।
ଏ ପଛ ପଟେ ଆଇଲେ।
ଭଗବାନ ଜାଣିଛନ୍ତି।
ଚୁ। ଓହୋ, ତୋ ଜାଗାରେ ପୁଣି ଗୋଟେ କାହାକୁ ପୁରା।
ଦି ଦି ଜଣଙ୍କ କଥା ଟେଲ ଢଳା ହଉଛି, ମାନେ କିଏ ରୋଷେଇ, ପୁଣି ରୋଷେଇଟା କାହା ନାଁରେ ଯିବ?
ଭଲ ହେଲେ, ଭଲ ହେଲେ କନ୍ୟା କହିବ ମୁଁ କରିଛି।
ମୁଁ କରିଛି।
ନା, ଆକ୍ଚୁଆଲି ଡଙ୍କି ନୁହଁ, ଚାମଚ।
ଚାମଚ ଟିକେ ଆଣେ, ଚାମଚ। ଯା ଜାଗା ନେ।
ଗାଡ଼ି କାହା?
ବୋବାନ ନେ। ଏଇ ତ ମାଛ।
ତେଲ କଣ ସାଙ୍ଗେ ସାଙ୍ଗେ ଗରମ ହେଇଗଲା? ଜୋରେ ନିଆଁ ଜଳୁଛି।
ନିଆଁ ବା ଯୋଉ ଜଲା ଜୋର ବା।
ସାଙ୍ଗେ ସାଙ୍ଗେ ପକେଇଦେଲା।
ଆଜ୍ଞା ଆସ। ଖାଇଲା ବେଳେ କିନ୍ତୁ ସେ ଯୋଉ ଇଏ କଥା।
ସା ପକେଇଲା, ପୁଣି ଯିବି ଯିବି।
ପାଲ ଅଛି ଦେଖିବୁ।
ଏବେ ତୁ ପାଲ ପାଲ କହୁଛୁ, ପାଲର।
ତୁ ସେଇଟାକୁ କାହିଁ ବାରମ୍ବାର ଏଇଟା ଥୋଇଲେ ଗରମ।
ସେଥିପାଇଁ ଜାଳ ଡେରା ହେଇକି ଅଛି, ଶୁଖୁଛି। ସେ ଜାଳ ଜଳିଗଲାଣି।
କାମ ସରିଲାଣି, ଆସ। ଧୂଆଁ ସରିଗଲା ସବୁ? ଧୁମା, ସରିଗଲା ସବୁ?
କିଛି ହବନି ଓ ହେଇଯିବ।
ଏ ପଛେ ପଛରେ ଯୋଉ ଚିକେନ ହେଲା।
ପକେଇଦେବି।
ସବୁ ପକା। ଗଣ୍ଠି। ହେଲା ଏଥରିକ ପଶିଲା ପାଳି ଯାଇ ଜଗ ପଶିଲା ପାଳି ଚୁଲିରେ। ଏଇଥରକ ଜୋରେ ବର୍ଷା ହେଇଛି। ବା, ବଢିଆ ରୋଷେଇ ହଉଛି ଆଜି। ବର୍ଷା ହଉଛି, ପାଲ ଧରିକି ରୋଷେଇ ହଉଛି। ଆଉ ଇଏ ପୁଣି ଫୁଟା ପାଲ, ଇଏ ବର୍ଷା ଗଳିବ, ରଖିବନି।
ହଁ।
କେତେବେଳେ ସରିବ, କେତେବେଳେ ସରିବ ଇଏ? ଏ ପୁଣି ପକେଇଲା ଆଜି। କମିଗଲା ପୁଣି।
ଇଏକୁ ଭାଙ୍ଗିକି ପକେଇ ଦେଇକି ପକେଇଦବ।
ଅଧା ଅଧା ପଛକୁ ରଖିଦବ, ଖାଇଲା ବେଳେ ଯଦି ହେଲା ପୁଣି ଉପରୁ ଡାକିଦବ। ଥାଳି ଥାଳି ଗୋଟେ ହାତରେ ଧରିବ ଟଳିକି ଆଗକୁ ଲାଗି।
ନା ନା, ପାଲଟା ଏମିତି ହାତଟା କରିଦେବେ, ବତା ପଡିଲା ଏଇ ଯାଙ୍ଗେ ତା ଭିତରେ ପତ୍ର ରହିଲା।
ଗୋଟେ ହାତରେ ଧଇଲ, ଗୋଟେ ହାତରେ ଖାଇଲ। 10 ଜଣ ଲାଗିଲେ ମାନେ ସେ ପାଣି ଟୋପା ପଡ଼ିବନି।
ଏ ଯୋଉ ଝୋଳ ଫୋଳ ଚାଖି ପକେଇଲାନି, ହେଇଗଲାନି ନା କଣ? ହେଇଯାଇଛି।
ତମେ ସେ ପାଣି ଦବନି?
ଏ କେତେବେଳେ ହବ? ସବୁ ହାଣ୍ଡିକି ଏକ ଲୟରେ ଅନେଇଛନ୍ତି, କିଏ ଆଉ କେହି କୁଆଡ଼େ ଅନଉନାହାନ୍ତି। ଏଭଳିଆ ମେମ୍ବର ଅଛନ୍ତି ଆଉ ପାଲ ଫାଲ ପକେଇ ବ୍ୟବସ୍ଥା କରିଥାନ୍ତା ବାଉଁଶ ପୋତିକି। ପାଇଯାଇଥାନ୍ତା, ହଁ, ପୁରା କଭର ହେଇଥାନ୍ତା। ଆରେ ରାସ୍ତାରେ ପକେଇ ଦେଇ ବସିଯିବା।
ଗାଡ଼ି ଆଇଲେ ହେଲା କି? ଆଉ ଆସ।
ସେଇଠି ଶୁଖିଲା ଅଛି, ବସି ହବ। ଇଏ କାଦୁଅ ହେଇଗଲା ପୁରା।
ମାନେ ଏଠି ଯାହା ଅଛି।
ହଁ, ଏଠି ଚଳିବ ଗୋଟେ ପ୍ରକାରେ।
ପତ୍ର ନୁହଁ।
ଗୋଡ଼ ବୁଲେଇକି ବାଗେଇକି ଧରିକି।
1, 2, 3, 4, 5। ପତ୍ର ଏଇନା ପକା ଦିଦି, ପତ୍ର ଏଇନା।
ଡୁନୁ ଭାଇ, ଡୁନୁ ଭାଇ, ଶିବା ଭାଇ, ଆଗକୁ ବସ। ସେକରେ ଆଉ ଗୋଟେ ବ୍ୟାଚ୍ ଡୁମା।
ବଫେ କରିଦବା। ଆଉ ଟିକେ ଟାଣ ହେଇଥିଲେ ବଫେ ହେଇଯାଇଥାନ୍ତା।
ଗାଡ଼ି ଲାଇଟ୍ଟା ମୋର ହେଇଛି ଠିକ୍। ତମେ ଏକରୁ ପଳେଇ ଆସ ନା। ଇଏ କାଇଁ ଚନ୍ଦୁ ଗଧୁନା ପାଖରେ ବସ।
ଭାତ ଲଗେଇବ ନା, ଜୁଗୁଲା ବସିଗଲା।
ବାଲା ହଟି ଯାଇଥିଲୁ, କହି ଯାଇଥିଲୁ, କହିବି ନା ସମୟ। ସେ ତାଡ଼ି ବାଲା ହଟିକି ଯାଇକି ତା ଝିଅକୁ କହି ଚାକିରି କରେଇଦେବି।
ଏଠି ପକେଇବି।
ଆଉ କିଏ ତ ନା ବି 1, 2, 3, 4 ଜଣ ବସିବି, ଜାଗା କାହିଁ? ସେଠି ଜଣେ ବସିବ, ସେଠି ଜଣେ।
ଯାହା ବସେଇବା କଥା ବସେଇ ଆମେ ଏଠି ବସି।
ବସିବା।
ଖନା ଆସୁନୁ।
ଆସୁନି ଉପରେ ମଙ୍ଗଳ ବସୁ।
ହଁ।
ମୁଁ ମୋର ଇଏ କର ବସେଇ ଇଟା ପକେଇ।
ଫାଙ୍କା ଅଛି।
ଆଉ ଭାତ କିଏ ଜଣେ ଦଉନ।
ହଁ, ପାଣି ଅଛି।
ବସିଗଲ କିନ୍ତୁ ପାଣି ନାହିଁ, ନାମ ନବ।
ମୋ ଦିଆରେ ଚିକେନ ଅଧିକା।
ମୁନା।
କାମ ସେ
ଆଡେ ଆଉ ପଠା ନା।
କାମ ହାଲକା ଟିକେ ଆଉ।
ଯାହା ସେ କାମ ନେଇ ଆଣି।
ମାନେ ସେ କାମ ନିଜେ ହାଲକା କରିବେ ଆଉ।
ଇଏ ତା ଜୀବନ।
ଯୋଉ ପାଣି ଦିଆହେଇଥିଲା ସେଇ ପାଣିକି ରଖିବା କଥା।
ଶିଖିବୁ ସେ ଜାଣିବୁ।
ସମୟ ହେଲା ତୋର କିଛି ନାହିଁ। ଜଣେ ଶାନ୍ତିରେ ଖାଇବ ଖାଉ। ହାଣ୍ଡି କୋଉଠି ସେ ଧୋଇବ କୋଉଠି?
କୂଅ ଅଛି ଆଉ କୂଅରେ।
ଓ, କୂଅ ପାଖରେ, ହଁ।
କୂଅ ପାଖରେ ପାଣି ଦେଲା ମୁହଁରେ ପାଣି।
ହଁ, କୂଅ ପାଖରେ ଧୋଇଯିବ।
ଆଇଲା ସେ ଟିକେ ପାଣି ଆଣିବ, ଏଟା ଖାଲି ବିଛୁଳି ଦବ।